ଇରାନ ଓମାନ ମଧ୍ୟରେ ହୋଇଛି ବଡ଼ ଡିଲ୍। ଆମେରିକା ଏହାକୁ ଦେଖି ଚକିତ ହୋଇଛି। ଇରାନ ଏବଂ ଓମାନ ମଧ୍ୟରେ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଏ ହରମୁଜ ଷ୍ଟ୍ରେଟ୍କୁ ନେଇ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି 2026 ଅଗଷ୍ଟ 26 ତାରିଖରେ, ଅର୍ଥାତ୍ ଆଜି। ଇରାନର ଆଇଆରଜିସିର ମୁଖପାତ୍ର ଏଭଳି ସୂଚନା ଦେଇଛନ୍ତି। ଏ ଚୁକ୍ତି ଅନୁସାରେ ଉଭୟ ଦେଶ ହରମୁଜ ପ୍ରଣାଳୀରେ ସେମାନଙ୍କର ସାମୁଦ୍ରିକ ସୀମା ଭାଗ ଏବଂ ସେଠାରୁ ମିଳୁଥିବା ରାଜସ୍ୱକୁ ପରସ୍ପର ମଧ୍ୟରେ ବଣ୍ଟନ କରିବା ପାଇଁ ସହମତି ହୋଇଛନ୍ତି। ଅସ୍ଥାୟୀ ସାମୁଦ୍ରିକ ପଥରେ କାରବାର ହେବ। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସୁଗମ କରିବା ପାଇଁ ଉଭୟ ଦେଶ ଏକ 7 ମାଇଲ 11.3 କିଲୋମିଟର ଯାହାର ଓସାରରେ ଏକ ଅସ୍ଥାୟୀ ନୌ ପରିବହନ ପଥ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ପଥର ପ୍ରବେଶ ଏବଂ ପ୍ରସ୍ଥାନର କିଛି ଅଂଶ ଇରାନର ସାମୁଦ୍ରିକ ସୀମା ମଧ୍ୟରେ ରହିବ। ତେବେ ସମୁଦ୍ର ଭିତରୁ ମାଇନ୍ସ ହଟାଯିବ ବୋଲି ସର୍ତ୍ତ ରହିଛି। ଯୁଦ୍ଧ କାରଣରୁ ସମୁଦ୍ରରେ ବିଛାଯାଇଥିବା ବିପଜ୍ଜନକ ସାମୁଦ୍ରିକ ମାଇନ୍ସ ଗୁଡ଼ିକୁ ମିଳିତ ଭାବରେ ଚିହ୍ନଟ କରି ହଟାଇବା ପାଇଁ ଦୁଇ ଦେଶ ପ୍ରକଳ୍ପ ଆରମ୍ଭ କରିବେ। ତେବେ ଦୁଇ ଭାଗରେ ବଣ୍ଟା ହେବ ମୋଟ ରାଜସ୍ୱ ଆଦାୟ ଯାହା ହେବ। ଏ ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଠାରୁ ମିଳିବାକୁ ଥିବା ଟ୍ରାନଜିଟ୍ ଫି ବା ରାଜସ୍ୱକୁ ଉଭୟ ଦେଶ ନିଜ ମଧ୍ୟରେ ଭାଗ କରିବେ। ଚୁକ୍ତିକୁ ନେଇ ଆମେରିକା ଆପତ୍ତି କିନ୍ତୁ ଉଠାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା, ଆମେରିକାର ଆର୍ଥିକ କଠୋର କଟକଣା ମଧ୍ୟରେ ଓମାନ ଏ ଚୁକ୍ତି କରିଛି। ଆମେରିକା ପକ୍ଷରୁ ଏ ଚୁକ୍ତିର କେତେକ ଦିଗ ଉପରେ, ବିଶେଷ କରି ମିଳିତ ପରିଚାଳନା ଉପରେ ଆପତ୍ତି ପ୍ରକାଶ କରାଯାଇଛି ଆମେରିକା ତରଫରୁ। କିନ୍ତୁ ଏ ଚୁକ୍ତି ଯଦି ସଫଳ ହୁଏ, ତେବେ ଆମେରିକାର ଗୁରୁତ୍ୱ କମୁଥିବା ଦେଖିବାକୁ ମିଳିବ ବିଶ୍ୱରେ। ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ନେଇ ଇରାନ ଏବଂ ଓମାନ ମଧ୍ୟରେ ହୋଇଥିବା ଏ ବଡ଼ ଡିଲ୍ ଯୋଗୁଁ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଆମେରିକାର ପାରମ୍ପରିକ ପ୍ରଭାବ କିଛି ମାତ୍ରାରେ ହ୍ରାସ ପାଇବାର ଆଶା କରାଯାଉଛି। ଆମେରିକାକୁ ବାଦ ଦେଇ ଏଭଳି ସ୍ଥାନୀୟ ସମାଧାନ ଯେହେତୁ କରାଯାଇଛି, ସେଇଥିପାଇଁ ଚକିତ ହୋଇଛି ଆମେରିକା। ହଠାତ୍ ତା ବିନା ଏସବୁ କେମିତି ସମ୍ଭବ ହେଲା? ଆମେରିକା ସବୁବେଳେ ହରମୁଜ ପ୍ରଣାଳୀ ଭଳି ଅନ୍ତର୍ଜାତୀୟ ଜଳପଥର ସୁରକ୍ଷା ଦାୟିତ୍ୱ ନିଜ ହାତରେ ରଖିବାକୁ ଚେଷ୍ଟା କରିଆସିଛି। କିନ୍ତୁ ଏ ଡିଲ୍ ମାଧ୍ୟମରେ ଇରାନ ଏବଂ ଓମାନ ପ୍ରମାଣ କରିଛନ୍ତି ଯେ ସେମାନେ ଆମେରିକାର ସାମରିକ ହସ୍ତକ୍ଷେପ ବିନା ନିଜ ଅଞ୍ଚଳର ସମସ୍ୟା ନିଜେ ସମାଧାନ କରିପାରିବେ। ଏହା ଆମେରିକାର ବିଶ୍ୱ ପୋଲିସ ଆଖ୍ୟା ପ୍ରତି ଏକ ବଡ଼ ଝଟକା ଅଟେ। ଏହା ସହିତ ଜଳପଥ ଉପରେ ଇରାନର ଆଧିପତ୍ୟ ବଢ଼ିବ। ନୂଆ କରି ଖୋଲାଯିବାକୁ ଥିବା ଅସ୍ଥାୟୀ ନୌ ପରିବହନ ପଥର ପ୍ରବେଶ ଏବଂ ପ୍ରସ୍ଥାନ ପଥ ଇରାନର ସୀମା ମଧ୍ୟରେ ରହିବ। ଏହା ସହିତ ଇରାନ ସେଠାରୁ ରାଜସ୍ୱ ବା ଟ୍ରାନଜିଟ୍ ଫି ମଧ୍ୟ ଆଦାୟ କରିବ। ଏହାଦ୍ୱାରା ବିଶ୍ୱର ସବୁଠୁ ବଡ଼ ତୈଳ ଜଳପଥ ଉପରେ ଇରାନର ନିୟନ୍ତ୍ରଣ ଓ ରଣନୈତିକ ସ୍ଥିତି ଅଧିକ ମଜବୁତ ହୋଇଛି, ଯାହା ଆମେରିକା କଦାପି ଚାହୁଁନଥିଲା। ଆମେରିକାର ଆପତ୍ତିକୁ ଏବେ ଅଣଦେଖା କରାଯାଉଛି। ଏ ମିଳିତ ପରିଚାଳନା ଏବଂ ରାଜସ୍ୱ ବଣ୍ଟନକୁ ନେଇ ଆମେରିକା ପ୍ରଶାସନ ପକ୍ଷରୁ ଖୋଲାଖୋଲି ଭାବରେ ଆପତ୍ତି ପ୍ରକାଶ କରାଯାଇଛି। କିନ୍ତୁ ଓମାନ ଏବଂ ଇରାନ ଏ ଆପତ୍ତିକୁ ସମ୍ପୂର୍ଣ୍ଣ ଅଣଦେଖା କରି ଚୁକ୍ତିକୁ ଆଗକୁ ବଢ଼ାଇଛନ୍ତି, ଯାହା ସେହି ଅଞ୍ଚଳରେ ଆମେରିକାର କମୁଥିବା ରାଜନୈତିକ ପ୍ରଭାବକୁ ଦର୍ଶାଇଛି।